ଓଡ଼ିଶାରେ ହେଉଛି ରିକଭରି ରେଟ୍ ଅଛି 68%, ଯେଉଁଠି ନ୍ୟାସନାଲ୍ ଲେଭେଲରେ ଦେଖିଲେ ଅଛି 71%। ଆମର ଆକ୍ଟିଭ୍ କେସେସ୍ ଓଡ଼ିଶାରେ 19,000ରୁ ବେଶୀ ହେଲାଣି, ଯେଉଁଟାକି ବଢ଼ି ବଢ଼ି ଚାଲିଛି। ଯଦି ଆକ୍ଟିଭ୍ କେସେସ୍ର ପରସେଣ୍ଟେଜ୍ ଦେଖିବେ ଅଛି 31%, ନ୍ୟାସନାଲ୍ ଲେଭେଲରେ ଅଛି 26%। ଆମେ ଟେଷ୍ଟ ବହୁତ ବଢ଼େଇ ସାରିଛୁ, ପ୍ରତ୍ୟେକ ଦିନ 50,000ରୁ ବେଶୀ ଟେଷ୍ଟ କରୁଛୁ, ଯେଉଁଟାକି ପଜିଟିଭ୍ ଆସ୍ପେକ୍ଟ। ଯଦି ଟେଷ୍ଟ ପଜିଟିଭିଟି ରେଟ୍ ଦେଖିବୁ, ସେଇଟା ଅଛି ଲେସ୍ ଦେନ୍ 5%, ଯେଉଁଟାକି ଭଲ ଜିନିଷ। କିନ୍ତୁ ଆମେ ଯେତେ ସଂଖ୍ୟାରେ ଟେଷ୍ଟ କରୁଛୁ, ସେଥିରୁ 80%ରୁ ବେଶୀ ଅଛି ଆଣ୍ଟିଜେନ୍ ଟେଷ୍ଟ, 10ରୁ 15% ଅଛି RTPCR, ଆଉ ଆମେ ବହୁତ କମ୍ ଟ୍ରୁନାଟ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟର ସୁବିଧା କ'ଣ? ବହୁତ ଶୀଘ୍ର ରିପୋର୍ଟ ପାଇପାରିବୁ, ଇଜିଲି କରିହେବ। କିନ୍ତୁ ଅସୁବିଧା କ'ଣ? ବହୁତ ସେନ୍ସିଟିଭ୍ ନୁହଁ, ବହୁତ ଫଲ୍ସ ନେଗେଟିଭ୍ ରିପୋର୍ଟ ଦେଖେଇବ ସିଏ। ତେଣୁ ଆଣ୍ଟିଜେନ୍ ଟେଷ୍ଟ କେତେବେଳେ କରିବା କଥା? ଯେଉଁଠି ପ୍ରପରଲି ଇଣ୍ଡିକେଟେଡ୍, ତାମାନେ ହଟସ୍ପଟ୍ ଏରିଆରେ କରିବା କଥା ଆଉ ଯେଉଁମାନଙ୍କର ଲକ୍ଷଣ ଅଛି। ଆଣ୍ଟିଜେନ୍ ଟେଷ୍ଟ ଏଇସବୁଥିରେ କରିବା ପରେ ବି ଯଦି ନେଗେଟିଭ୍ ଆସିଲା, ଆମେ ସସ୍ପେକ୍ଟ କରୁଛୁ, ତାକୁ RTPCR କରିକି ପ୍ରମାଣ କରିବା ପାଇଁ ପଡ଼ିବ। ତେଣୁ ଆଗାମୀ ଦିନରେ ଆମକୁ ଦେଖିବା ପାଇଁ ପଡ଼ିବ ଆଣ୍ଟିଜେନ୍ ଟେଷ୍ଟ ଆମେ ଯେମିତି ପ୍ରପରଲି ଇଣ୍ଡିକେଟେଡ୍ ଜାଗାରେ କରୁଛୁ ଆଉ RTPCR ଟ୍ରୁନାଟ୍କୁ ବେଶୀ ମାତ୍ରାରେ କରୁଛୁ। ଯଦି ଓଡ଼ିଶାର ସ୍ଥିତି ବିଷୟରେ ଆଲୋଚନା କରିବା, ଓଡ଼ିଶାର ଖୋର୍ଦ୍ଧାରେ ଆକ୍ଟିଭ୍ କେସେସ୍ ଏବେ ସବୁଠୁ ବେଶୀ ଅଛନ୍ତି। ସୋ ଖୋର୍ଦ୍ଧା ଏବେ ନମ୍ବର 1ରେ ଅଛି ଓଡ଼ିଶାରେ, ଯେଉଁଟାକି ଆକ୍ଟିଭ୍ କେସେସ୍ରେ। ଆଉ 1000ରୁ ବେଶୀ କେସେସ୍ ଅଛନ୍ତି କେଉଁ ଜାଗାରେ ନା ଯେଉଁଠି ଖୋର୍ଦ୍ଧା, ଗଞ୍ଜାମ, କଟକ, ସୁନ୍ଦରଗଡ଼ରେ। ଯଦି ଖୋର୍ଦ୍ଧା ଗଞ୍ଜାମ ଭିତରେ କମ୍ପେୟାର କରିବେ, ଖୋର୍ଦ୍ଧାର ରିକଭରି ରେଟ୍ ଅଛି 56%, ଯେଉଁଠି ନ୍ୟାସନାଲ୍ ରିକଭରି ରେଟ୍ ଅଛି 71%, ଓଡ଼ିଶାର ଅଛି 68%। ତାମାନେ ଆମେ ଖୋର୍ଦ୍ଧାରେ ବେଶୀ ଆକ୍ଟିଭ୍ କେସେସ୍ ପାଉଛୁ। ଆକ୍ଟିଭ୍ କେସେସ୍ କାହିଁକି ଇମ୍ପୋର୍ଟାଣ୍ଟ? ସେମାନେ ହେଉଛନ୍ତି ସୋର୍ସ ଅଫ୍ ଇନଫେକ୍ସନ୍, ସେମାନେ ଟ୍ରାନ୍ସମିସନ୍ କରିବେ। ତେଣୁ ଖୋର୍ଦ୍ଧା ପ୍ରତି ଆମକୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଏବେ ଆମେ କ'ଣ କରିବା ପାଇଁ ପଡ଼ିବ? ଆକ୍ଟିଭ୍ ସର୍ଭେଲାନ୍ସକୁ ଆହୁରି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଯେଉଁଠି ଇନଫେକ୍ସନ୍ ଅଛି ତାଙ୍କୁ ଚିହ୍ନିବା ପାଇଁ ପଡ଼ିବ, ଟେଷ୍ଟକୁ ଆହୁରି ବଢ଼ିବା ପାଇଁ ପଡ଼ିବ। ଆଣ୍ଟିଜେନ୍ ଟେଷ୍ଟ ଯେଉଁଠି ପ୍ରପରଲି ଇଣ୍ଡିକେଟେଡ୍ ସେଇଠି କରି। ଇନଫେକ୍ସନ୍ର ଆକ୍ଟିଭ୍ କେସେସ୍ ନମ୍ବର ଦେଖନ୍ତୁ, କିଛି ଦିନ ପୂର୍ବରୁ 15,000 ଥିଲା, ଏବେ 17,000 କି 19,000ରୁ ବେଶୀ ହେଲାଣି। ଆମେ ଆକ୍ଟିଭ୍ କେସେସ୍ ଯେଉଁ ନମ୍ବର ଅଛି ଆମ ଓଡ଼ିଶାରେ, ଆମେ ଭାରତର ସ୍ଥାନ 13 ନମ୍ବରରେ ଥିଲେ, ଏବେ 10 ନମ୍ବରରେ ପହଞ୍ଚିଲୁଣି। ତେଣୁ ଓଡ଼ିଶାର ଇନଫେକ୍ସନ୍ ଏବେ ବଢ଼ି ବଢ଼ି ଚାଲିଛି। ଇନଫେକ୍ସନ୍କୁ ଇଫେକ୍ଟିଭଲି ଆମେ କଣ୍ଟ୍ରୋଲ କରିପାରିନାହୁଁ। ଟେଷ୍ଟ ବଢ଼ିବା ଦ୍ୱାରା ଆମେ ଇନଫେକ୍ସନ୍ ଚିହ୍ନି ପାରିଛୁ, ଯେଉଁଟାକି ବହୁତ ପଜିଟିଭ୍ ଆସ୍ପେକ୍ଟ। ତେଣୁ ସେ ଦିଗରେ ଆମେ ଧ୍ୟାନ ଦେବା ପାଇଁ ପଡ଼ିବ। ସେଥିପାଇଁ ଲୋକଙ୍କର ସହଯୋଗ ବହୁତ ଦରକାର। ଆମେ ଯଦି ଲୋକମାନେ ସରକାରଙ୍କୁ ସହଯୋଗ କରିବୁ, ଟେଷ୍ଟ ବଢ଼େଇ ପାରିବୁ, ଠିକ୍ରେ ଟେଷ୍ଟ କରିପାରିବୁ, ଆଇଡେଣ୍ଟିଫିକେସନ୍ କରିପାରିବୁ ଏର୍ଲି ଷ୍ଟେଜ୍ରେ, ତାହେଲେ ଆମେ ନିଶ୍ଚୟ ଆଗାମୀ ଦିନରେ ସଫଳ ହେବୁ। ତେଣୁ ସରକାରଙ୍କର ଏଇ ଯେଉଁ ରଣନୀତି ବହୁତ ଭଲ ଅଛି, କିନ୍ତୁ ଆମେ ଗୋଟେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଯେଉଁଠି ପ୍ରପରଲି ଇଣ୍ଡିକେଟେଡ୍ ସେଠି କରିବା ପାଇଁ ପଡ଼ିବ, ଆଉ RTPCR ଟ୍ରୁନାଟ୍କୁ ଟିକେ ଆମକୁ ବଢ଼ାଇବା ପାଇଁ ପଡ଼ିବ।